କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତସ୍ଥିତ ଖଇରମାଲ ଗ୍ରାମରେ ଶ୍ରୀରାମଜୀ କମିଟି ତରଫରୁ 14 ଦିନ ଧରି ଚାଲିଥିବା ଶ୍ରୀରାମଲୀଳା ନାଟକରେ ଚତୁର୍ଥ ରଜନୀରେ ଶ୍ରୀରାମ ସୀତା ସହ ଚାରି ଭାଇଙ୍କ ବିବାହ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ହରିଶଙ୍କର ସାହୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ରେବତୀ ସାହୁ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ଶ୍ରୀ ଉମାଶଙ୍କର ମିଶ୍ର ପୂଜକ ଭାବରେ ପୂଜାର୍ଚ୍ଚନା କରୁଛନ୍ତି। ଶ୍ରୀ ଗୋବର୍ଦ୍ଧନ ସାହୁ ଦଶରଥ, ଶ୍ରୀ ଭାସ୍କର ସାହୁ ଜନକ, ଶ୍ରୀ ସଦାନନ୍ଦ ସାହୁ ବଶିଷ୍ଠ, ଶ୍ରୀ ଗଗନକ୍ଷେତି ବିଶ୍ୱାମିତ୍ର, ଶ୍ରୀ ବୈଷ୍ଣବ ଧରୁଆ ରାମ, ଶ୍ରୀ ମକାରୁ ସାହୁ ଲକ୍ଷ୍ମଣ, ଶ୍ରୀ ପ୍ରଶାନ୍ତ ପୁଟେଲ ସୀତା, ହୃଷିକେଶ ସାହୁ ଭରତ, ଶ୍ରୀ ଅନିଲ ସାହୁ ଶତ୍ରୁଘ୍ନ ଏବଂ କମିଟିର ସମସ୍ତ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଭୂମିକାରେ ଅଭିନୟ କରୁଛନ୍ତି। ବାଦ୍ୟଯନ୍ତ୍ରରେ ଶ୍ରୀ ରାଜୀବ ପୁଟେଲ, ଶ୍ରୀ ଲିଙ୍ଗରାଜ ସାହୁ ତଥା ଅନେକ କଳାକାର ସହଯୋଗ କରୁଛନ୍ତି। ଶ୍ରୀ ଉଦ୍ଧବ ଧରୁଆ, ଶ୍ରୀ ନୃପତି ଧରୁଆ, ଶ୍ରୀ ମନୋରଞ୍ଜନ ଧରୁଆ, ଶ୍ରୀ ବୈଲୋଚନ ସାହୁ, ମୁରଲୀ ସାହୁ, ମହେନ୍ଦ୍ର ଧରୁଆ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସହଯୋଗ କରୁଛନ୍ତି। ନାଟକକୁ ଉପଭୋଗ କରିବା ଅଞ୍ଚଳର ଶତାଧିକ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଏହି କାର୍ଯ୍ୟକ୍ରମ ଆସନ୍ତା 13 ତାରିଖରେ ସମାପନ ହେବ ବୋଲି ଜଣାପଡ଼ିଛି। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।